ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଯଜ୍ଞରେ ବାପା ଆହୁତି ପ୍ରଦାନ କରାଯିବ। ଇତି ଅବସରରେ ରାଜାମାନେ ମଧ୍ୟ ଆସିବେ। କହିବାର କଥା, ଆଜି ବ୍ରାହ୍ମଣମାନେ ଆହୁତି ପ୍ରଦାନ କରୁଛନ୍ତି ବାପାରେ ଯଜ୍ଞରେ।
ଯଜ୍ଞ କାର୍ଯ୍ୟ ଆରମ୍ଭ
ବ୍ୟାସଙ୍କର କହିବା ଅନୁସାରେ ଆଜି ଯଜ୍ଞ କୁଣ୍ଡରେ ଆହୁତି ପ୍ରଦାନ କରାଯାଉଛି, ବ୍ରାହ୍ମଣମାନେ ଉଚ୍ଚାରଣ କରୁଛନ୍ତି।
ମନ୍ତ୍ର।
ଓଁ ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତୁ ନ୍ୟାୟେଣ ମାର୍ଗେଣ ମହି ମହିଷା ଗୋବ୍ରାହ୍ମଣଭ୍ୟଃ ଶୁଭମସ୍ତୁ ନିତ୍ୟଃ ଲୋକା ସମସ୍ତଂ ସୁଖିନଂ ଭବନ୍ତୁ।
ଓମ୍ ଆଗ୍ନେୟ ସ୍ୱାହା,
ଇଦଂ ଆଗ୍ନେୟ
ଓମ୍ ଭୂ ସ୍ୱାହା ଇଦଂ, ଓମ୍ ଭୂର୍ଭୁବଃ ସ୍ୱାହା,
ଭୋ ଇଦଂ ଭୂର୍ଭୁବଃ
ଓମ୍ ପ୍ରଜାପତୟ ସ୍ୱାହା,
ସ୍ୱାହା ଇଦଂ ପ୍ରଜାପତୟେ ସ୍ୱାହା ଇଦଂ ଇନ୍ଦ୍ରାୟ
ଓମ୍ ଇନ୍ଦ୍ରାୟ ସ୍ୱାହା, ଓମ୍ ବରୁଣାୟ ସ୍ୱାହା,
ଇଦଂ ବରୁଣାୟ
ଓମ୍ ନୈଋତାୟ ସ୍ୱାହା।
ସ୍ୱାହା ଇଦଂ ନୈଋତାୟ।
ଚାଲିଛି ଆଜି ଯଜ୍ଞ କୁଣ୍ଡରେ ଆହୁତି ପ୍ରଦାନ। ଯେତେବେଳେ ଯଜ୍ଞ କୁଣ୍ଡରେ ଆହୁତି ପ୍ରଦାନ ଚାଲିଲା, ମହାନ୍ତି ଯଜ୍ଞ କୁଣ୍ଡରୁ ଗୋଟାଏ ପୁତ୍ର ଜନ୍ମ ହେଲା।
ପୁତ୍ରଟି ଜନ୍ମ ଧୃଷ୍ଟଦ୍ୟୁମ୍ନ।
ନା ତାର କଣ? ଯେତେବେଳେ ଜନ୍ମ ହେଲେ ଚାହିଁଦେଲେ ଏଇଠି ଆପଣ ମାନଙ୍କର ଗୁରୁ ଆଜି ଦ୍ରୁପଦ ଚାହିଁଦେଲେ, କହିଲେ ଆଜି ଗୁରୁ ମତେ ଠକିଦେଲେ। କହିଲେ ଚାହିଁ ନଥିଲି ମୁଁ ଆଜି ପୁତ୍ର ବୋଲି। ଗୁରୁ କହିଥିଲେ ଝିଅ ଜନ୍ମ ହେଲେ, କନ୍ୟା ଜନ୍ମ ହେଲେ ଚରମ ପ୍ରତିଶୋଧ ନେବି।
କନ୍ୟା।
ଆଜି ରାଜାଙ୍କର ମନ ବାପା ତୃପ୍ତିକର ହେଲାନି। ପୁଣି ବ୍ରାହ୍ମଣ ମାନଙ୍କର ଆଜି ପରାମର୍ଶ କରାଗଲା।
ବେଶ।
ପୁଣି ଚାଲିଲା ଆଜି ଯଜ୍ଞ କୁଣ୍ଡରେ ଆହୁତି ପ୍ରଦାନ। ଯେତେବେଳେ ବାରମ୍ବାର ଆଜି ଆହୁତି ପ୍ରଦାନ କରାଗଲା, ସଦ୍ୟ ଯୌବନା ପ୍ରାପ୍ତି ବାପାରେ ଜନ୍ମ ହେଲେ ଯଜ୍ଞ କୁଣ୍ଡରୁ ଗୋଟିଏ କନ୍ୟା। ଯେତେବେଳେ ଯଜ୍ଞ କୁଣ୍ଡରୁ ଆଜି କନ୍ୟାଟିଏ ଜାତ ହେଲେ, ଆନନ୍ଦ ହୋଇଗଲେ ଆପଣମାନଙ୍କର ରାଜ ଦ୍ରୁପଦ।
ଦ୍ରୁପଦ।
ଖୁସି ହେଇଗଲେ, ଗୁରୁଙ୍କ ପାଖରେ ପହଞ୍ଚେଇ ଦେଲେ, ଡାକିଦେଲେ, କହିଲେ ଗୁରୁଦେବ, ଆପଣ କହିଥିଲେ ଝିଅ ଜନ୍ମ ହେଲେ ଚରମ ପ୍ରତିଶୋଧ ନେବା ପାଇଁ, ହେଲେ ଆଜି ସେ ଝିଅ ଜନ୍ମ ହେଇଛି।
ଗୁରୁଦେବ,
ତେବେ ଆଜି ଏଇଠାରେ ଆପଣମାନଙ୍କର ଗୁରୁ ବ୍ୟାସ କହିଲେ, ହେ ରାଜା ଦ୍ରୁପଦ, ସମୟ ନୁହଁ, ସମୟକୁ ଅପେକ୍ଷା କରେ।
କଣ କେବେ ସେ ସମୟ କେବେ?
ଆରେ ଝିଅଟା ଜନ୍ମ ହେଇଛି, ଝିଅଟାର ନାଁ ଦଉନୁ କାହିଁକି? ଆଗ ଚିନ୍ତା କରୁଛୁ କଣ ନା ପ୍ରତିଶୋଧ ନେବା ପାଇଁ। ଶୁଣୁ ଶୁଣୁ, ତାହେଲେ ଗୁରୁ ଆଜି ଅଛନ୍ତି, ବ୍ରାହ୍ମଣମାନେ ଅଛନ୍ତି, ସମସ୍ତଙ୍କ ଆଗରେ ଆଜି ଝିଅଟିର ନାମକରଣ କରାଯାଉଛି।
ନାମକରଣ ହେବ।
କହିଲେ ଯଜ୍ଞରୁ ଜନ୍ମ ହେବାରୁ ଯାଜ୍ଞସେନୀ ହୋଇଲା, ପାଞ୍ଚାଳି କଟକ ନାମରେ ପାଞ୍ଚାଳି ବୋଲାଇଲା।
ପାଞ୍ଚାଳି ବୋଲାଇଲା
ଦ୍ରୁପଦ ରାଜାଙ୍କ କନ୍ୟା ସେ ନାମ ଦ୍ରୌପଦୀ।
ହରେ ନମ ଦ୍ରୌପଦୀ
ଇଏ କୃଷ୍ଣଙ୍କର ପ୍ରିୟ ହେବାରୁ କୃଷ୍ଣା ନାମ ରହିଲା।
ହରେ କୃଷ୍ଣ ନାମ ହୋଇଲା
ଇଏ ଗୋଟିଏ ବୋଲିଣ କନ୍ୟାଟି ନାମଟିଏ କବଳା।
ହରେ ନମ ତାରେ କମଳା
ଏହିପରି ଭାବେ କନ୍ୟାର ନାମ ରଖା ହୋଇଲା।
ହରେ ନମ।
ରହ, ଯଜ୍ଞରୁ ଜନ୍ମ ହେବାରୁ ନାମ ରହିଲା ଯାଜ୍ଞସେନୀ।
ଯାଜ୍ଞସେନୀ।
ତାହେଲେ ଧନ ପାଞ୍ଚାଳ କଟକର ନାମ ଅନୁସାରେ ନାମ ରଖାଗଲା ପାଞ୍ଚାଳି।
ହଁ। ପାଞ୍ଚାଳି।
ରାଜା ଦ୍ରୁପଦଙ୍କର କନ୍ୟା ବୋଲି ନାମ ରଖାଗଲା ଦ୍ରୌପଦୀ।
ଦ୍ରୌପଦୀ।
କୃଷ୍ଣଙ୍କର ପ୍ରିୟ ହେବାରୁ ନାମ ରଖାଗଲା କୃଷ୍ଣା।
କୃଷ୍ଣା।
ଏବଂ ଧନ ଗୋଟିଏ ବୋଲି କନ୍ୟା ହେବାରୁ ନାମଟି ତାର ଏକ ବଳା ଦିଆହେଲା ରେ। ବାପାରେ ବେଳକୁ ବେଳ ବେଳକୁ ବେଳ ଦିନକୁ ଦିନ ଆଜି ବଢି ଚାଲିଲେ କିଏ ନା ଆପଣ ମାନଙ୍କର ଯାଜ୍ଞସେନୀ ପାଞ୍ଚାଳି।
କିଏ?
ହଁ,
ଯେତେବେଳେ ବଢିବାରେ ଲାଗିଛନ୍ତି, ଏହି ସମୟରେ ବାପା ବ୍ୟାସଙ୍କର ପାଖରେ
ଯୌବନ ପ୍ରାପ୍ତା କନ୍ୟା ଯଦି ଯୌବନ କାହାକୁ କହିବା
କେତେ ବର୍ଷରେ ଆସେ?
ବାପାରେ ହଁ
ଦିଦି? ଯୌବନଟା କେତେ ବର୍ଷରେ ଆସେ କହିଲ?
ତାହେଲେ ଧନ ଗୋଟା ପଦ ଶ୍ଲୋକ ଗାଉଛି।
ହଁ, ରୁହ, ଯୌବନ କେତେ ବର୍ଷ ଆସେ?
କେତେ ବର୍ଷର ଯୌବନ ଆସେ ଶୁଣୁ, ଗୋଟା ପଦ ଶ୍ଲୋକ ଗାଉଛି।
ହଁ, ଦେଖି କହିଲେ।
କହିଲେ ଅଷ୍ଟ ବର୍ଷେ ଭବେତ, ନବ ବର୍ଷେ, ଦଶ ବର୍ଷେ ଭବେତ, ତତ ଉର୍ଦ୍ଧ୍ୱ ରଜସ୍ୱଳା।
କନ୍ୟା।
ତାହେଲେ ଅଷ୍ଟ ବର୍ଷର ଝିଅମାନଙ୍କୁ କଣ କହିବା?
8 ବର୍ଷ, 8 ବର୍ଷର ଝିଅକୁ ଗୌରୀ କୁହାଯାଏ।
ଗୌରୀ,
ତାହେଲେ ଅଷ୍ଟ ବର୍ଷର 8 ବର୍ଷର ଝିଅମାନଙ୍କୁ ଗୌରୀ ବୋଲି କହିବା।
9 ବର୍ଷ ରୋହିଣୀ,
9 ବର୍ଷର 9 ବର୍ଷର ଝିଅମାନଙ୍କୁ ରୋହିଣୀ ବୋଲି କହିବା।
10 ବର୍ଷେ ଭବେତ କନ୍ୟା,
ତାହେଲେ 10 ବର୍ଷ ହେଇଗଲେ ଝିଅମାନଙ୍କୁ କନ୍ୟା ବୋଲି କହିବା।
କନ୍ୟା ବୋଲି କହିବା।
ତତୋର୍ଧିକ।
କବି କହିଲେ ତତ୍ତ୍ୱର୍ଦ୍ଧ ରଜସ୍ପଳା,
ହେଲା ହେଲା
ହଁ ହଁ
ତହିଁରୁ ଅଧିକ ହେଲେ ତାକୁ ରଜସ୍ପଳା ବୋଲି କହିବା। ସଦ୍ୟ ଯୌବନ ପ୍ରାପ୍ତି ହୋଇ ବାପାରେ ନବଯୌବନକୁ ଧାରଣ କରି ପିତାମାତାଙ୍କର କୋଳରେ ବାପାରେ ଝାଡ଼ା ପରିସ୍ରା କରିନାହାନ୍ତି।
ହଁ ନା,
କିଏ ନା ଆପଣମାନଙ୍କର ଯାଜ୍ଞସେନୀ।
ଦ୍ରୌପଦୀ।
ହଁ, ମାନେ ସେ ଯୌବନ ପ୍ରାପ୍ତ ହୋଇ ଜନ୍ମ ନେଇଛନ୍ତି।
ତାହେଲେ ସଦ୍ୟ ଯୌବନ ପ୍ରାପ୍ତି ହୋଇ ଜନ୍ମ ହେଇଛନ୍ତି କିଏ?
ଏଥିରୁ ବୁଝା ପଡ଼ିଲା 10 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଯୌବନ ଆସେ।
ତୁ କାହିଁ ପଚାରୁଛୁ?
ମୁଁ କାହିଁ ପଚାରିଲି ଦିଦି?
କଣ ପାଇଁ?
କଣ ପାଇଁ ପଚାରିଲୁ?
ମୋ ପିଲାଦିନୁ ମୁଁ ଜଣକୁ ଅପେକ୍ଷା କରିଛି, ଆଜି ପର୍ଯ୍ୟନ୍ତ ତା ଦେହରେ ଯୌବନ ହଉନି।
କାହାକୁ? କାହାକୁ?
କୋଉ ଗାଁରେ?
ଆମରି ଗାଁରେ,
ଆଉ ତମ ଗାଁ ତ କେତେ ସାହି?
ହଁ, ଆମରି ସାହିରେ, ହଁ, ଆମରି ଘରେ ମୋ ବୁଢୀ ମାକୁ
କୋଉ ସାହିରେ? ତମ ସାହି ତ କେତେ ଘର? କାହା ଘରେ? ତମ ଘରେ କାହାକୁ?
ଭଗବାନ।
ଆରେ ତାର ଆଉ ବୟସ ଅଛି?
ଯୌବନ ତାର ହଉନି।
ଆସିକି ଗଲାଣି।
ଆରେ ଆରେ ଯୌବନ କେତେବେଳେ ପହଞ୍ଚେ ଆଉ କେତେବେଳେ ଯାଏ କହିଲୁ? ତୋର ବୁଢ଼ୀ ମାର ଆଉ ଯୌବନ ଅଛି?
ମୁଁ ତ ଚାହିଁକି ବସିଛି, ତାର ଯୌବନ ହଉନି। ଆଉ
ଆରେ ତାର ଯୌବନ ଆସି ଚାଲିଗଲାଣି ତାଠାରୁ।
ଗଲାଣି
ହଁ, ଆଉ ଯୌବନ ଅଛି ନା।
ନାଇଁ। ତାହେଲେ ଯୌବନ ପ୍ରାପ୍ତା କନ୍ୟା ଜନ୍ମ ହୋଇଛନ୍ତି।
ତେଣୁ ନବଯୌବନ ପ୍ରାପ୍ତି କନ୍ୟା ଆଜି ଜନ୍ମ ହେଇଛନ୍ତି ଆପଣମାନଙ୍କର ଯାଜ୍ଞସେନୀ।
ଯାଜ୍ଞସେନୀ।
ଏଇଠି ଗୁରୁ ବ୍ୟାସ କହିକି ଗଲେ, କହିଲେ ହେ ରାଜା ଦ୍ରୁପଦ,
ହଁ, କଣ
ହଁ,
ସମୟକୁ ଅପେକ୍ଷା କରେ, ସମୟ ବଡ଼ ବଳବାନ, ତେଣୁ ସମୟ ଆସିଲେ ନିଶ୍ଚିତ ତୁ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନର ଚରମ ପ୍ରତିଶୋଧ ନେବୁ।
ବଳବାନ
ନେବୁ?
ହେ ମୋର ସଦନ କଦମ୍ବ ଧ୍ୟାନ ଦେବେ। ଗୁରୁଦେବ ବାପରେ ବିଦାୟ ନେଇକି ଚାଲି ଯାଇଛନ୍ତି।
ଆଜ୍ଞା।
ଇତି ଅବସରରେ ସମୟକୁ ଆଜି ଗଣି ଚାଲିଛନ୍ତି, ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବାପରେ ବିତିଗଲା।
ବିତିଗଲା।
ବିତି ଯିବା ପରେ ଆଜି ଏଇଠି ରାଜା ଦ୍ରୁପଦଙ୍କର ମନେ ପଡ଼ିଗଲା।
ଏ ହଁ, ବଡ଼
ପଡ଼ିଗଲା କଣ ନା ମନେ ପଡ଼ିଗଲା ସେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ସାତ ପ୍ରହାର ଚାବୁକର ବାଡ଼ ମନେ ପଡ଼ିଗଲା। ଯେତେବେଳେ କହିଲେ ଗୁରୁ କହିଥିଲେ ପରାମର୍ଶ ଲୋଡ଼ିବା ପାଇଁ, ପହଞ୍ଚି ଯାଇଛନ୍ତି ଗୁରୁଙ୍କର ପାଖରେ।
ଗୁରୁଦେବ, ଗୁରୁଦେବ, କେତେ କାଳ ଅପେକ୍ଷା କରିବି କୁହନ୍ତୁ?
କହିଲେ ଗୁରୁଦେବ, ହଁ
ମୋ ପ୍ରତିଶୋଧର ସମୟ ହେଲା କି ନାହିଁ?
ପ୍ରତିଶୋଧ ରାଜା, ହଁ ପ୍ରତିଶୋଧର ସମୟ ଆସିକି ପହଞ୍ଚି ଯାଇଛି।
ହଁ, ଏବେ
ଏବେ କହିବାର କଥା କର ଲକ୍ଷ୍ୟ ରାଜାଙ୍କୁ ନିମନ୍ତ୍ରଣ, ଏବଂ ଲକ୍ଷ୍ୟ ରାଜାଙ୍କୁ ନିମନ୍ତ୍ରଣ କରିସାରିବା ପରେ ରଖିବ ଗୋଟିଏ ସର୍ତ୍ତ।
କୁହନ୍ତୁ। ହଁ, ପରେ ସର୍ତ୍ତ କଣ?
ସେ ସର୍ତ୍ତଟି କଣ ରଖିବ?
କଣ?
କହିଲେ ସାତ ତାଳ ଉଚ୍ଚାଗ୍ରରେ ରହିବ ଇଏ ରାଧା ଚକ୍ର ଭ୍ରମେ ତଳେ, ସାତ ତାଳ ଉଚ୍ଚାଗ୍ରରେ ରହିବ ରାଧା ଚକ୍ର ଭ୍ରମେ ତଳେ,
ଭ୍ରମେ ତଳେ,
ଇଏ ପଟା ପରେ ଉଠି ଉପରକୁ ମୁଷ୍ଟି,
ଉପରକୁ
ପଟା ପରେ ଉଠି ଉପରକୁ ଦୃଷ୍ଟି,
ଇଏ ପଟା ପରେ ଉଠି ଉପରକୁ ମୁଷ୍ଟି,
ଉପରକୁ ମୁଷ୍ଟି,
ପଟା ପରେ ଉଠି ଉପରକୁ ମୁଷ୍ଟି,
ମୁଷ୍ଟି ଦେଇଥିବ ଜଳେ ହେ ଦେହୁ ବିନ୍ଧିବ ଶର
ବିନ୍ଧି ବସର, ବିନ୍ଧି ବସର।
ରେ ଦେହୁ ବାମ ଚକ୍ଷୁ ଫୁଟିବ ମତ୍ସ୍ୟର। ରାଜା ଦ୍ରୁପଦଙ୍କୁ ଗୁରୁ ବ୍ୟାସାଜୀ ପରାମର୍ଶ କଲେ।
କଣ କହିଲେ?
କହିଲେ ହେ ରାଜା, ଯେଉଁ ସର୍ତ୍ତଟା ରଖିବ କଣ?
ଗୁରୁଦେବ, ଏବେ
କହିଲେ ସାତ ତାଳ ଉଚ୍ଚାଗ୍ରରେ ରୋହି ମତ୍ସ୍ୟ, ରାଧା ଚକ୍ର ଭ୍ରମେ ତଳେ,
ହଁ,
ତଳେ
ତଳେ ଉପରେ ରହିବ ରୋହି ମତ୍ସ୍ୟ, ତା ତଳେ ରହିବ ରାଧା ଚକ୍ର।
ରାଧାର ଚକ୍ର, ତାହେଲେ ଉପରକୁ ମୁଷ୍ଟି ଯେହୁ ଦୃଷ୍ଟି ଦେଇଥିବ ଜଳେ ଜଳେ ରହିବ ପରା, ଜଳକୁଣ୍ଡ ରହିବ ତଳେ।
ହଁ, ଉପରକୁ ମୁଷ୍ଟି ତଳେ। ହଁ,
ଯେ ଜଳକୁଣ୍ଡକୁ ଲକ୍ଷ୍ୟ କରି ଚାହିଁ ଯେ ରାଧା ଚକ୍ରକୁ ଭେଦ କରି ରୋହି ମତ୍ସ୍ୟର ବାମ ଚକ୍ଷୁକୁ ଯିଏ ବାପରେ ଫୁଟାଇ ପାରିବ, ସେ ମମ କନ୍ୟା ଦ୍ରୌପଦୀ କି ପ୍ରାପ୍ତ ହେବ।
ହଁ, ବାମ ଫୁଟାଇ ପାରିବ ସିଏ ମୋ କନ୍ୟା।
ଇଏ ସର୍ତ୍ତଟା ବାପା ରଖିବ ତମେ।
ରଖିବ
ତାହେଲେ ଗୁରୁଙ୍କର ପରାମର୍ଶ କ୍ରମେ ବାପାରେ ରାଜା ଦ୍ରୁପଦ ଚାଲି ଆସିଛନ୍ତି,
ରାଜା ଦ୍ରୁପଦ
ହେଲା।
ସଭା କଲେ।
ସ୍ୱୟଂବର ସଭା।
ସଭା ମଧ୍ୟରେ ଲକ୍ଷ୍ୟ ରାଜାଙ୍କୁ ନିମନ୍ତ୍ରଣ ମଧ୍ୟ କରିଦେଇଛନ୍ତି।
ବେଶ।
ଯେତେବେଳେ ରାଜାମାନଙ୍କୁ ନିମନ୍ତ୍ରଣ କରିଦେଇଛନ୍ତି, ବାପାରେ
ହଁ,
ଆଜ୍ଞା,
ଆସିଛନ୍ତି ମଗଧ ସମ୍ରାଟ ଆପଣମାନଙ୍କର କିଏ ନା ଜରାସନ୍ଧ ଆସିଛନ୍ତି।
ରାଜା।
ଏ ଭାଇ, ତମେ କୋଉଠୁ ଆସିଛ?
ମୁଁ ଆଜି କଳିଙ୍ଗ।
ତମେ ଓ ଜରାସଣ୍ଢ ତମେ।
ହଁ,
ତମେ କୋଉ ରାଜ୍ୟରୁ ଆସିଛ?
ଅଙ୍ଗରାଜ୍ୟ।
ଅଙ୍ଗ। ଜାଣୁନି। ତମେ?
ବଙ୍ଗ।
ବା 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 ବା।
ତାହେଲେ ଅଙ୍ଗ, ବଙ୍ଗ, କଳିଙ୍ଗ, ସୌରାଷ୍ଟ୍ର, ମଗଧ, ଅନେକ ଅନେକ ରାଜ୍ୟମାନଙ୍କୁ ରାଜାମାନେ ଆଜି ଆସିଛନ୍ତି।
ହଁ ହଁ ଭାଇ, ରାଜା ତ ପଣ କରିଛନ୍ତି, ଜଳକୁ ଚାହିଁ ଉପରକୁ ସରବିନ୍ଧି ରାଧା ଚକ୍ର ଭେଦ କରି ରୋହି ମତ୍ସ୍ୟର ବାମ ଚକୁ ଯିଏ ଫୁଟାବ ତା କନ୍ୟାକୁ ବାହା ହବ।
ହଁ, କରିଛନ୍ତି। ହଁ, ବିନ୍ଧି ଆମ ବାହା ହବ ମାରିବା।
ଆରେ ବାହାବାଟା ଏତେ ସହଜ ଖାଲି ଭାବୁଛ?
ହଁ, ଆଗ ଝିଅକୁ ଦେଖିବା ନା।
ଆଗ ଦେଖିବାକୁ ପଡିବ ନା ନାଇଁ? ଝିଅ ରାଜା, ଓ ରାଜା ଦ୍ରୁପଦ,
ହେ ହେ ହେ, ସତେ।
ହଁ,
ଝିଅକୁ ଆଣ ନହେଲେ ତା ମାକୁ ଆଣ।
ହେ
ହେଇ ହେଇ,
ଆରେ ଝିଅ ତ ଆସିବ, ତା ମା କଣ କରିବ?
ଆରେ
କଲା ଝିଅକୁ ଆଣ ନହେଲେ ତା ମାକୁ ଆଣ। ହରେ
କହିବାର ଉଦ୍ଦେଶ୍ୟ ଅଛି।
ଖଣିରୁ ମଣିଟା କୋଉଠୁ ବାହାରେ?
ଖଣିରୁ।
ଖଣିରୁ।
ହଁ
ଆଚ୍ଛା, ମଣିଟା ଯଦି ସୁନ୍ଦର ହେଇଥିବ, ଖଣିଟା ନିଶ୍ଚିନ୍ତ ଭଲ ହେଇଥିବ।
ହଁ ହଁ,
ଆଉ ଖଣିକି ଦେଖିଦେଲେ ମଣି ଜଣା ପଡିଯିବ, ଏଟାର ମା ନାହିଁ।
ଚିହ୍ନି ପାରିବା ଆଉ।
ତାହେଲେ ହେ ମୋର ସଜନ ସାମନ୍ତ,
ହଁ,
ଆଜ୍ଞା କଣ?
କହିବାର କଥା, ଯେତେବେଳେ ଆଜି ସମସ୍ତ ଏ ସଭା ମଧ୍ୟରେ ବାପା ରାଜା ମହାରାଜା ଉପସ୍ଥିତ ଅଛନ୍ତି, ଏହି ସମୟରେ ବାପା ଆଜି ଦାସୀ ଆଜି ଚିହ୍ନେଇ ଦଉଛି କାହାକୁ ନା ଦ୍ରୌପଦୀଙ୍କୁ।
ରାଜା ମହାରାଜା ମାନେ ହଁ, ଆଗ ତାକୁ ଟିକେ ବେଶ କରିଦିଅ, ସଜେଇ ଦିଅ।
ଆଚ୍ଛା, ତାହେଲେ ବେଶ କରିଦେଇଛନ୍ତି, ତାହେଲେ ଧନ ଆଜି ସୁନ୍ଦର ଭାବରେ ବେଶଭୂଷାକୁ କରିଦେଇଛନ୍ତି, ସାଜସଜିଆ କରି ଆଜି ଦ୍ରୌପଦୀଙ୍କି ବାପାରେ ନେଇ ଆସିଛନ୍ତି କିଏ ନା ସଖୀ ସମାଜ
ହଁ ହଁ ହଁ,
ସଖୀ ମାନେ
ନେଇକି ଚାଲି ଆସିଛନ୍ତି। ସଭା ମଧ୍ୟରେ ଆଜି ବିମଣ୍ଡିତ କରି ଠିଆ କରିଦେଇଛନ୍ତି।
ବେଶ,
ବାହ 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 ବାହ
ଅନେକ ଅନେକ ରାଜା ମହାରାଜାଙ୍କୁ ଆଜି ସାକ୍ଷାତ କରିଦେଉଛନ୍ତି।
କରିଛନ୍ତି।
ସଖୀ ମାନେ
ବାପା ଇଏ ସାକ୍ଷାତକାର ସମୟରେ ସମସ୍ତଙ୍କୁ ସାକ୍ଷାତ କଲେ ସତ୍ୟ,
ହଁ ହଁ
ହଁ
କିନ୍ତୁ ବାପା ଇଏ ସାକ୍ଷାତ କରିବା ପରେ ଜଣେ ଜଣେ ରାଜା ଆଜି ଉଠିଲେ, ସମସ୍ତେ ବାପାରେ ପଟା ପରେ ଉଠିଲେ,
ଏଇ
ହଁ,
ଉପରକୁ ମୁଷ୍ଟି ଦିଅନ୍ତି, ଜଳକୁ ଦୃଷ୍ଟି ଦିଅନ୍ତି, କିନ୍ତୁ ସମସ୍ତେ ପାପରେ ପରାସ୍ତ ହୋଇକି ଆସିଗଲେ।
ପରାସ୍ତ
ସମସ୍ତେ ଯେତେବେଳେ ଲକ୍ଷ ରାଜା ପରାସ୍ତ ହୋଇ ଆସିଲେ, ସଭା ମଧ୍ୟରେ ଥିଲେ ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ ଏବଂ ବଡ଼ ଠାକୁର ବଳଭଦ୍ର ଥିଲେ।
ଥିଲେ।
ଏଇଠି ବଡ଼ ଠାକୁର ବଳଭଦ୍ର କହିଲେ, କହ୍ନେଇରେ
କଣ?
ଭାଇ ଭାଇ, ହଁ
କହ୍ନେଇ, ଏ ତ ଶୀତ ରାତି, ଆଉ କେତେ ସମୟ ଏଠି ଅପେକ୍ଷା କରିକି ରହିବା?
ହଁ
ଆରେ ଏତେ ରାଜା ଆସିଥିଲେ, ସମସ୍ତେ ବାପାରେ
ହଁ,
ପରାସ୍ତ।
ଆଜି ପରାସ୍ତ ହୋଇକି ଗଲେ।
ଲାଖ ତ କେହି ବିନ୍ଧି ପାରିଲେ ନାହିଁ, ଆଉ ତାହେଲେ ଏଠି କଣ କରିବା?
ବୋଲେ ବଳରାମ କହି କହନ୍ତି କହ୍ନେଇ, ଆରେ ସରିଲା ତ ସ୍ୱୟଂବର,
ଆରେ ସରିଲା ତ ସ୍ୱୟଂବର, ସରିଲା ତ ସ୍ୱୟଂବର,
ଇଏ ଲକ୍ଷ ନୃପତି କର୍ଣ୍ଣ ଆଦି ରଥି,
ଲକ୍ଷ ନୃପତି କର୍ଣ୍ଣ ଆଦି ରଥି,
ଇଏ ଲକ୍ଷ ନୃପତି କର୍ଣ୍ଣ ଆଦି ରଥି,
ଲକ୍ଷ ନୃପତି କର୍ଣ୍ଣ ଆଦି ରଥି,
ଲାଖ ବିନ୍ଧି ହେଲେ ଦୂରରେ ଚାଲ ଦ୍ୱାରକା ଯିବା
ରେ ଚାଲ ଦ୍ୱାରକା ଯିବା।
ରେ ଚାଲ, ସୀତାର ଦେଖିବା ଏଠି ଯିବା ଚାଲ। ବଳରାମ କହିଲେ, କହ୍ନେଇରେ
ଭାଇ
ଭାଇ,
ଆରେ ଲକ୍ଷ ରାଜା ଆସିଥିଲେ,
ହଁ
ଆସିଥିଲେ,
କର୍ଣ୍ଣ ଠାରୁ ଆରମ୍ଭ କରି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ, ଏମିତି ଅନେକ ଅନେକ ଯୋଦ୍ଧା ରାଜା ମହାରାଜା ସମସ୍ତେ ଆସିଥିଲେ, କିନ୍ତୁ ସମସ୍ତେ ପରାସ୍ତ ହେଲେ।
ହଁ ହଁ, ଆସିଛନ୍ତି। ଆରେ
କହିଲେ ଲକ୍ଷକ ନୃପତି କର୍ଣ୍ଣ ଆଦି ରଥି ଲାଖ ବିନ୍ଧି ହେଲେ ଦୂର ଚାଲ ଦ୍ୱାରକା ଯିବା।
ହଁ, ଯିବା।
କହିଲେ କହ୍ନେଇ ଆଉ କାହିଁକି ଏଠି ରହିବା,
ଶୀତ,
ନାଇଁ।
ଇଏ ଶୀତ ଦିନର ସମୟରେ ଅବଶ୍ୟ ବାପା ସମୟ ନଷ୍ଟ କରିବାନି, ତାହେଲେ ମୋ ଭାଇ ଯଥାଶୀଘ୍ର ଦ୍ୱାରକା ପଳେଇବ।
ହଁ ଭାଇ, ଚାଲ ଚାଲ କଣେ, ଆଉ ଏଠି ରହି କିଛି ଲାଭ ନାହିଁ, ଚାଲ ଆମେ ଦ୍ୱାରକା ଯିବା।
ପ୍ରଭୁ ବିଶ୍ୱଚିନ୍ତାମଣି କୃଷ୍ଣ ନାରାୟଣ ଟିକେ ହସିଦେଲେ, କହିଲେ ବଡ ଭାଇ ତମେ କଣ ଭାବୁଛ ଲାଖ ବିନ୍ଧା ସରିଗଲାଣି?
କଣେ କାହ୍ନୁ, କାହ୍ନୁ,
ଏଠି କଣ କେହି ଲାଖ ବିନ୍ଧିବେନି?
ଆରେ ଆଉ ଯୋଦ୍ଧା ନାହାନ୍ତି,
କଣ କହିଲ,
ସବୁ ପରାସ୍ତ ହେଲେଣି।
ଯୋଦ୍ଧା ଗଲେଣି ନା,
ଯୋଦ୍ଧା ନାହାନ୍ତି? ତାହେଲେ ତମେ କଣ ଭାବୁଛ ଲାଖ ବିନ୍ଧା ହବନି?
ଆଉ କେମିତି ହବ? ଆଉ କେମିତି ହବ?
ଲାଖ ବିନ୍ଧା ହବ।
କେମିତି ହବ କନେଇ?
ବଳରାମେ ଚାହିଁ କହନ୍ତି କହ୍ନାଇ, ଆରେ କେହି ତ ଲାଖ ବିନ୍ଧିବ,
ବିନ୍ଧିବ
କେହି ତ ଲାଖ ବିନ୍ଧିବ, ଭଲ କେହି ତ ଲାଖ ବିନ୍ଧିବ।
ସ୍ୱର୍ଗେ ସତୀପତି ପାତାଳେ ବାସୁକି,
ସ୍ୱର୍ଗେ ସତୀପତି ପାତାଳେ ବାସୁକି,
ସ୍ୱର୍ଗେ ସତୀପତି ପାତାଳେ ବାସୁକି,
ଏ ସ୍ୱର୍ଗେ ସତୀପତି ପାତାଳେ
ସ୍ୱର୍ଗେ ସତୀପତି ପାତାଳେ ବାସୁକି,
ମର୍ତେ ତୃତୀୟ ପାଣ୍ଡବ ହେ ଶୁଣି କହନ୍ତି ହରି,
ଏ ଶୁଣି କହନ୍ତି ହରି, ଏ ଶୁଣି କହନ୍ତି ହରି।
ଏ କି କଥା କହୁ ବନମାଳୀ ହରି।
ସାମନ୍ତ।
କହ୍ନେଇ କହିଲେ,
ଭଗବାନ ଅନ୍ତର୍ଯାମୀ ପରମ ବ୍ରହ୍ମା ପରମେଶ୍ୱର
ଆଜ୍ଞା
କହିଲେ ବଡ ଭାଇ ତମେ କଣ ଭାବୁଛ ଲାଖ ବିନ୍ଧା ସରିଗଲାଣି?
କହ୍ନେଇ, ମୁଁ ସେଇ ଚିନ୍ତାଧାରାରେ ଅଛି।
ଲାଖ ବିନ୍ଧା ହବ।
କେମିତି ହବ?
କହିଲେ ସ୍ୱର୍ଗରେ ସଚିପତି ଇନ୍ଦ୍ର, ପାତାଳପୁରରେ ବାସୁକି, ମର୍ତ୍ତ୍ୟପୁରରେ ତୃତୀୟ ପାଣ୍ଡବ ଅର୍ଜୁନ।
ଇନ୍ଦ୍ର, ବାସୁକି ଅଛନ୍ତି,
ଲାଖ ବିନ୍ଧିବାକୁ ତିନି ଜଣ ଅଛନ୍ତି।
ଆହୁରି ତିନି ଜଣ।
କାହ୍ନୁ।
ହଁ, ବଳରାମ କହିଲେ କହ୍ନେଇ, ମତେ ଛନ୍ଦ କରୁଛୁ କିରେ?
ମତେ କପଟ କରୁଛୁ?
ଆରେ ତୁ ତ ସହଜେ କେ କପଟିଆଟା, ତୋର ମୁଖରେ ମଧୁର ବଚନ, ଅନ୍ତରେ ବିଷ ଥାଏ ପୂର୍ଣ୍ଣ। ତୋ ମୁହଁର ଯାହା ତୋ କାମଟା ତାହା ନୁହଁ।
ତୋ କାମ ତାହା
ତାହେଲେ ମୁଁ କଣ ତତେ ଚିହ୍ନିନି କିରେ?
ମୁଁ ତତେ ଠିକ ଚିହ୍ନିଛି।
ମୁଁ ତତେ ଠିକ ଚିହ୍ନିଛି। କହିଲା ତତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ,
ତତେ ଚିହ୍ନିଛି ମୁଁ ନୀଳଗିରି
କାଳିଆରେ,
ତତେ ଚିହ୍ନିଛି ମୁଁ ନୀଳଗିରି।
ହଉ ଚକା ଚକା ଆଖି ଖୋଲି ନୀଳକନ୍ଦର
କୁମାରୀ,
ଚକା ଚକା ଆଖି ଖୋଲି ନୀଳକନ୍ଦର କୁମାରୀ,
ଇଏ ଚକା ଚକା ଆଖି ଖୋଲି ନୀଳକନ୍ଦର କୁମାରୀ,
ଚକା ଚକା ଆଖି ଖୋଲି ନୀଳକନ୍ଦର କୁମାରୀ,
ଇଏ ଡାହଣେ ବସିଛି, ଡାହଣେ ବସିଛି
କିଏ କିଏ?
ତୋ ଭାଇ ବଳିଆରେ, ତୋତେ ଚିହ୍ନିଛି ନୀଳଗିରି କାଳିଆରେ, ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ ତୋତେ। ଭଗବାନ କହିଲେ, ବଡ ଠାକୁର କହିଲେ କହ୍ନେଇ, ତୁ କଣ, ତୁ କି ଭଳି,
କହ୍ନେଇ,
କପଟିଆଟା,
ତୁ ଯୋଉ କପଟତା କରୁଛୁ ମୋ ଉପରେ, ମୁଁ କଣ ତତେ ଚିହ୍ନିନି?
ମୁଁ ଠିକ ଚିହ୍ନିଛି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।